ଯିଏ ବି ହଉ, ତାର ଗୋଟେ ଜନ୍ମ ଗୋଟେ ଅଲଗା ଜାଗାରେ ଅଛି, ତା କର୍ମ ଗୋଟେ କର୍ମ ଜାଗାରେ ଥାଏ ଏବଂ ଜନ୍ମ ସାଙ୍ଗରେ ଆମେ ଯେତେବେଳେ ଭଗବାନ ସାଙ୍ଗରେ ମା ଜଗତଜନନୀଙ୍କର ନବଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ ହୋଇଛି। ଗତକାଲି ମହାଳୟା ଥିଲା, ଆମେ ସମସ୍ତେ ଜାଣିଛେ। ଏବେ 9 ଦିନ ଧରି ମା ଦେବୀ ଦୁର୍ଗା ଯେମିତି ମର୍ତ୍ତ୍ୟକୁ ଓହ୍ଲେଇ ଆସନ୍ତି, ସିଏ ସେଇଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି ହେଇଛି। ଆମେ ନିଶ୍ଚିତ ଭାବରେ ସମସ୍ତଙ୍କର ମୁଁ ମଙ୍ଗଳ କାମନା କରିବି, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣେଇବି, ସୁସ୍ଥ ଦୀର୍ଘ ଏବଂ ନିରାମୟ ରୁହନ୍ତୁ ଏବଂ ସମସ୍ତଙ୍କର ସମୃଦ୍ଧି କାମନା କରିବି। ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏଇଭଳି କରୋନା ଭଳି ମହାମାରୀ ଆମମାନଙ୍କୁ ଗ୍ରାସ କୋଉଠି ନ କରୁ ଏବଂ ପୃଥିବୀରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସେଥିପାଇଁ ମୁଁ କହିଲି ଯେ ମା 2 ବର୍ଷ ହେଲାଣି ଆମ ପାଖରୁ ଯେମିତି ଟିକେ ଦୂରେଇଲା ଭଳିଆ ରହିଥିଲେ, ସେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରିପାରୁନଥିଲେ। ପ୍ରଥମ ଥର 2 ବର୍ଷ ପରେ ଏଥର ପୂଜା ହେଉଛି। ସେଥିପାଇଁ ମାଆଙ୍କ ପାଖରେ ନିବେଦନ କରିବି ଯେ ମା ଏଇଭଳି ମହାମାରୀକି ମଧ୍ୟ ଆମ ସମସ୍ତଙ୍କଠୁ ଦୂରେଇ ରଖନ୍ତୁ। ସମସ୍ତଙ୍କୁ ମୁଁ ନୁହେଁ, ରାଜ୍ୟବାସୀ ଏବଂ ସମସ୍ତଙ୍କୁ କହିବି, ସମସ୍ତଙ୍କୁ କହିବି ଯେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ସୁଖ ସମୃଦ୍ଧି ମୁଁ କାମନା କରିବି, ମାଆଙ୍କ ପାଖରେ ପ୍ରାର୍ଥନା କରିବି।
ଆଜି ଏଇଟା ମୋର ପ୍ରଥମ ଥର, ମାନେ ଫାର୍ଷ୍ଟ ଟାଇମ୍ ମୁଁ କଳସ ବୁଡ଼େଇବାକୁ ଆସିଛି। ମାଆଙ୍କ ଆଶୀର୍ବାଦ ଯେହେତୁ ମୋ ଉପରେ ହେଲା, ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ସେଠି ନିଜକୁ ବହୁତ କୃତଜ୍ଞ ମନେ କରୁଛି କି ଏତେ ବଡ଼ ପୁଣ୍ୟ କାର୍ଯ୍ୟରେ ମୁଁ ଆଜି ସାମିଲ ହେଇପାରିଛି। ତ ଏଇଟା 12 ବର୍ଷ କରାଯାଏ, ଆଉ ନବରାତ୍ରି ଯେହେତୁ ଆରମ୍ଭ, 9 ଦିନ ପାଇଁ ଏଇ ବ୍ରତଟା ସବୁ କରନ୍ତି। ଆଉ ମୁଁ ବହୁତ ଖୁସି ଆଜି। ଆଉ ବିଧି କଳସ ନେଇକି ଗଲା ପରେ, ସଂକଳ୍ପ ହେଇକି କଳସ ମାଆଙ୍କ ଠିକି ନେଇକି ଗଲା ପରେ 9 ଦିନ ବିନା ଆଇଁଷ, ବିନା ପିଆଜ ରସୁଣ ଖାଇକି ମାଆଙ୍କ ମାନେ ପୂଜାରେ ଆପଣ ମଗ୍ନ ହେଇକି ରହିବେ। ଆଉ ଯେମିତି ନବମୀ ଦଶମୀ ଲାଷ୍ଟରେ ଆମେ ତାପରେ ମାଆଙ୍କୁ ବିଦାୟ ଦେବୁ। ଆଉ
ପୂର୍ବ ଭାରତ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ନବରାତ୍ର ଆଜିଠୁ ଆରମ୍ଭ ହେଇଛି। ଆମେମାନେ ପ୍ରତ୍ୟେକ ବର୍ଷ ଭଳି କିନ୍ନର ଆଖଡ଼ା ତରଫରୁ ଆଜି କଳସ ଯାତ୍ରା ଆରମ୍ଭ ହେଉଛି ଏବଂ ଆମର ମୃଣ୍ମୟୀ ପ୍ରତିମା ସ୍ଥାପନ ହେଇଛନ୍ତି। ପ୍ରତ୍ୟେକ ଦିନ 9 ଦିନ ଯାକ ଆମେ 9 ଦିନରେ ଅଲଗା ଅଲଗା ମାତାଙ୍କୁ ପୂଜା କରିଥାଉ। ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଥାଏ ବ୍ରହ୍ମଚାରିଣୀ, ଶୈଳପୁତ୍ରୀ, ପ୍ରତ୍ୟେକ ଦିନ ଯେଉଁ ଯେଉଁ ମାତାଙ୍କର ବେଶ ଅଛି ସେଇଦିନ ସେଇ ମାତାଙ୍କୁ ସେଇ କଲର୍ ଶାଢ଼ୀ ବା ବସ୍ତ୍ର, ସ୍ୱତନ୍ତ୍ର ଭୋଗ, କିନ୍ନରମାନଙ୍କ ଦ୍ୱାରା ଆହୁତି, ନବମୀ ଦିନ କୁମାରୀ ପୂଜା, ଏସବୁ ବିଧିବଦ୍ଧ ଭାବରେ ଆମେମାନେ କରିଥାଉ। ସ୍ୱତନ୍ତ୍ର ଭାବରେ ମୁଁ କହିଲି ନା, ଏମିତି ବିଧି କରିଥାଉ। କିନ୍ନରମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଚଣ୍ଡୀ ପୂଜା ହେଇଥାଏ, ଆହୁତି ଅଲଗା ପ୍ରକାର ଦିଆ ହେଇଥାଏ। ଯେଉଁମାନେ ସ୍ୱତନ୍ତ୍ର ଭାବରେ ପୂଜା ବିଧି ଜାଣିଛନ୍ତି ସେଇମାନଙ୍କ ଦ୍ୱାରା ପୂଜା ହେଇଥାଏ ଏବଂ ବ୍ରାହ୍ମଣ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ଶକ୍ତିପୀଠରୁ ଆସିକି ଆମ ସହିତ ଯୋଗଦାନ ଦେଇଛନ୍ତି। ପ୍ରତ୍ୟେକ ଆଉ ନବମୀ ଦିନ ଆମେ କୁମାରୀ ପୂଜା କରିଥାଉ, ଯେଉଁଠି କୁମାରୀ ପୂଜା କରିବା ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଥାଏ।
ଆଜି କେତେ ସଦସ୍ୟ ଆପଣ?
ଏଇଠି ଅଛନ୍ତି ତ ପ୍ରାୟ 51ରୁ ଉର୍ଦ୍ଧ୍ୱ ଲୋକ କଳସ ବୁଡ଼େଇଛନ୍ତି। 300ରୁ 400 ଜଣ ହବିଶାଳୀ ଆମ ସହିତ ଆସୋସିଏଟ୍ ଅଛନ୍ତି, ଯେଉଁମାନେ ପୂଜା କରୁଛନ୍ତି।